ନମସ୍କାର, 18 ଏଣ୍ଟରଟେନମେଣ୍ଟର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ। ମୁଁ କୁଷ୍ମିତା। ବଲିଉଡରେ ଏବେ ଅପକମିଂ ଫିଲ୍ମକୁ ନେଇ ଚାଲିଛି ଚର୍ଚ୍ଚା। କେତେବେଳେ ଅଭିନେତା ଅନିଲ କପୁର ଆସୁଛନ୍ତି ଲାଇମ୍ ଲାଇଟ୍କୁ ତ ପୁଣି କେତେବେଳେ ଅଜୟ ଦେବଗନ। କିଏ ଇଫତାର ପାର୍ଟିରେ ନିଜର ଜଲବା ଦେଖାଇ ଚର୍ଚ୍ଚାରେ ତ ଆଉ କେତେବେଳେ ଭାଇରାଲ ହେଉଛି ସେଲିବ୍ରିଟିଙ୍କ ପର୍ସନାଲ ଲାଇଫ୍। ଆଜିର ଏପିସୋଡରେ ରହିଛି ବଲିଉଡର ଏମିତି କିଛି ଗରମାଗରମ ଖବର। ଅଭିନୟରୁ ପ୍ରଯୋଜକ ସାଜିଥିବା ଝିଲିକ ଏବେ ଫୁଲ୍ ଦମ୍ରେ। ଗୋଟେ ପରେ ଗୋଟେ ଫିଲ୍ମ ମେକିଂରେ ବ୍ୟସ୍ତ ବଙ୍ଗୀୟ ସୁନ୍ଦରୀ ତଥା ଓଡ଼ିଆ ବୋହୂ ଝିଲିକ। ନିଜ ପ୍ରଡକ୍ସନ୍ ହାଉସ୍ ମୋସନ ପିକ୍ଚର୍ସ ବ୍ୟାନରରେ ପୂର୍ବରୁ ରୁଦ୍ରାଣୀ ଓ କିଶମିଶର ସୁଟିଂ ଶେଷ ହୋଇ ରିଲିଜ୍ ଅପେକ୍ଷାରେ ଥିବାବେଳେ ଏବେ ଆଉ ଦୁଇଟି ଫିଲ୍ମର କରିଛନ୍ତି ମୁହୂର୍ତ୍ତ।
ଝିଲିକ ମୋସନ ପିକ୍‌ଚରସ ଦର୍ଶକ ପାଇଁ ଭେଟି ଦେବାକୁ ଯାଉଛି ଡବଲ ଧମାକା। ଗୋଟିଏ ଦିନରେ ଦୁଇଟି ଚଳଚ୍ଚିତ୍ରର ମହୁରତ କରିଛି ଝିଲିକ ମୋସନ ପିକ୍‌ଚରସ। ଶୁକ୍ରବାର ଭୁବନେଶ୍ୱରରେ ଅନୁଷ୍ଠିତ ଶୁଭ ମୁହୂର୍ତ୍ତରେ ଯୋଗ ଦେଇଥିଲେ ଦୁଇଟି ଫିଲ୍ମର ଷ୍ଟାରକାଷ୍ଟ। ଏହି ଦୁଇଟି ସିନେମା ମଧ୍ୟରୁ ଗୋଟିଏର ନାଁ ତୋର ମୋର କଟିଥିବା ବେଳେ ଅନ୍ୟଟିର ଟାଇଟେଲ ରହିଛି ପ୍ରିୟେ ତୁମେ ମୋର ସିଏ। ତୋର ମୋର କଟି ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ଅଲିଉଡ ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର ଅଭିନୟ କରୁଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଅଛନ୍ତି ଶୈଳେନ୍ଦ୍ର, ଶୀତଲ, ଟୁକୁନା ଷ୍ଟାଇଲିଶ, ସୁଦୀପ୍ତ, କାଳିଆ ଷଣ୍ଢ, ଜୀବନ ପଣ୍ଡା, ଐଶ୍ୱର୍ଯ୍ୟା, ସୁଧାଂଶୁ ମୋହନ ସାହୁ, ଟୁଟୁ ନାୟକ ପ୍ରମୁଖ। ଫିଲ୍ମର ନିର୍ଦ୍ଦେଶନା ରମେଶ ରାଉତ ଦେଇଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ।
ଯାହାଙ୍କ ହାତ ଧରି ମୁଁ ଦିନେ ବାଟ ଚାଲୁଥିଲି, ସୁଧାଂଶୁ ସାମଲ, ଯିଏକି ମୋର ଗୁରୁ, ମୁଁ ଆଜି ତାଙ୍କୁ ଆକ୍ସନ୍ କହିବି ଆଉ କଟ୍ କହିବି, ସେ ମୋ ଫିଲ୍ମରେ ଅଭିନୟ କରିବେ। ୟାଠୁ ବଡ଼ ଗୌରବର ଦିନ ମୋ ପାଇଁ ମେ ବି ନାହିଁ।
ମୋର କ୍ୟାରେକ୍ଟରାଇଜେସନ୍ ସବୁ ଜିନିଷ ଉପରେ ବହୁତ କାମ କରିଛି। ସୋ ଡେଫିନେଟଲି ମୋର ଏଇ ଆଶା ଅଛି କି ନିହାତି ଭାବେ ଏଇ ଫିଲ୍ମରେ ମୋତେ ଲୋକ ମୋର ଗୋଟେ ଡିଫରେଣ୍ଟ ସାଇଡ଼୍ ଆଉଥରେ ଦେଖିବେ ଆଣ୍ଡ I Hope appreciate କରିବେ।
ସେହିପରି ଦ୍ୱିତୀୟ ସିନେମା ପ୍ରିୟ ତୁ ମୋର ସିଏରେ ଅମ୍ଲାନ ନାୟକ ମୁଖ୍ୟ ଭୂମିକାରେ ଥିବାବେଳେ ଏଲିନା ଓ ବବି ମିଶ୍ରଙ୍କୁ ଦେଖିବେ ଦର୍ଶକ। ଅନ୍ୟମାନଙ୍କ ସହ ସୋମା ଭୌମିକ, ଅମର, ଗୁଡୁ, ଧରିତ୍ରୀ ଖଡୁଆଲ, ପୃଥ୍ୱୀରାଜ ନାୟକ, ଟିଲୁ ଭାଇ ଓ ଇଲୁ ବାନାର୍ଜୀ ପ୍ରମୁଖ ଅଭିନୟ କରିବେ। ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ସୁଧାଂଶୁ ସାହୁ। ଏଥିରେ ବୈଦ୍ୟନାଥ ଦାସ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି।
ଏଥର ବହୁତ ଏକ୍ସାଇଟେଡ୍, କାରଣ ସୁଧାଂଶୁ ସାର୍ଙ୍କ ସହିତ ଆସୁଛି, one of the finest directors। ଗୋଟେ ସୁନ୍ଦର ଲଭ୍ ଷ୍ଟୋରି, ବହୁତ ହି ସୁନ୍ଦର ଲଭ୍ ଷ୍ଟୋରି, ଆଉ ମୋର ଫର୍ଷ୍ଟ ଟାଇମ୍ ପେୟାରିଂ ହେଉଛି ୱିଥ୍ ଅମ୍ଲାନ।
ଯେହେତୁ କାହାଣୀଟା ମୁଁ ନିଜେ ଦେଖିଛି, ସ୍କ୍ରିପ୍ଟରେ ନିଜେ ବସିଛି, ଏବେ ବି ସ୍କ୍ରିପ୍ଟିଂ ଚାଲିଛି, ପୁରା ରେଡ଼ି ହେଇନି ଜିନିଷଟା। ତ ସ୍କ୍ରିପ୍ଟ ପୁରା ରେଡ଼ି ହେଇସାରିଲା ପରେ ଆମେ ଫ୍ଲୋର୍ ଉପରକୁ ଉଠେଇବା।
ଦୁଇଟା ଏକ ଭଲ ଷ୍ଟୋରି, ଷ୍ଟାରକାଷ୍ଟ, ଯେମିତି ମ୍ୟୁଜିକ୍, ଦୁଇଟା ଏକ ସୁନ୍ଦର। ତେଣୁକରି ମୁଁ ଆଶା କରୁଛି ଗୋଟେ ଭଲ ସିନେମା ଆଗକୁ ଆସିବ।
ଅଭିନୟରୁ ପ୍ରଯୋଜନାକୁ ଫେରିଥିବା ଝିଲିକ ଗୋଟେ ପରେ ଗୋଟିଏ ଫିଲ୍ମ ନିର୍ମାଣ କରୁଛନ୍ତି। ଏହି ଦୁଇଟି ଫିଲ୍ମର ପ୍ରଯୋଜନା କରୁଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ।
ସୁଧାଂଶୁ ସାହୁ ଆଜ୍ ଅ ଡିରେକ୍ଟର, ସେ ଏଇ ଫିଲ୍ମରେ, ରମେଶ ରାଉତର ଫିଲ୍ମରେ ସେ ଅଭିନୟ କରୁଛନ୍ତି। ମୁଁ ସେଇଟା ରିଭିଲ୍ କରିବିନି ସେଇଟା କ'ଣ, ଆପଣମାନେ ପୋଷ୍ଟର ଦେଖିଲେ ଜାଣିପାରିବେ। ଆଉ ଅଲିଉଡ଼ର ଯେ ବାଦଶାହ, ଯେ ପ୍ରଡ୍ୟୁସର ସଞ୍ଜୟ ନାୟକ, ଟୁଟୁ ନାୟକ, ମୋ ଭାଇ, ସେ ବି ଅଭିନୟ କରୁଛନ୍ତି। ଆଉ ଏଇଟା ମୋ ପ୍ରଡକ୍ସନରେ 3 ନମ୍ବର ଚଳଚ୍ଚିତ୍ର ସେ କରିବେ।
ଯେହେତୁ ଝିଲିକ ଓଡ଼ିଆ ଚଳଚ୍ଚିତ୍ର ସହିତ ବହୁତ ଦିନ ଧରି ସମ୍ପର୍କ ଥିଲା, ଅନେକ ଚଳଚ୍ଚିତ୍ର ନିର୍ମାଣ କରିଥିଲେ, ସବୁ କଳାକାର ଟେକ୍ନିସିଆନମାନଙ୍କ ସହିତ ସୁସମ୍ପର୍କ ଥିଲା, ସେ ଆରମ୍ଭ କରିଥିଲେ ଝିଲିକ ପ୍ରଡକ୍ସନ୍ ଏବଂ ଯେଉଁ ଆଶା, ଭରସା, ବିଶ୍ୱାସ ଦେଇ କରିଥିଲେ, ଆମେ ଯାହା ଆଶା କରିଥିଲୁ ତାକୁ ଦୁଇଟି ଚଳଚ୍ଚିତ୍ର ନିର୍ମାଣ ହେଲା ପରେ ମୁଁ ଅନୁଭବ କଲି ସେ ଠିକ୍ କରିଥିଲେ।
ମୁଁ ତ ଅନେକ ଆର୍ଟିଷ୍ଟ ଟେକ୍ନିସିଆନ୍ ସାଙ୍ଗେ କାମ କରୁଛି, ସମସ୍ତେ ସହଯୋଗ ହାତ ବଢ଼େଇବେ ଏବଂ ବଢ଼ଉଛନ୍ତି। ଦୁଇଟା ପିକ୍ଚର ତ କଣ୍ଟିନ୍ୟୁଅସଲି ହେବନି ବା ସାଇମଲ୍ଟେନିୟସଲି ହେବନି। ପ୍ରଥମେ ରମେଶ ରାଉତର ଫିଲ୍ମଟି ଆରମ୍ଭ ହେଉଛି କୋରାପୁଟ ଲୋକେସନ୍, ତାପରେ ସୁଧାଂଶୁଙ୍କ ଫିଲ୍ମଟି ଆରମ୍ଭ।
ପୂର୍ବରୁ ଝିଲିକ ମୋସନ ପିକ୍‌ଚରସ ବ୍ୟାନରରେ ରୁଦ୍ରାଣୀ ଓ କିସମିସ୍ ସୁଟିଂ ଶେଷ ହୋଇ ରିଲିଜ୍ ଅପେକ୍ଷାରେ ରହିଛି। ଆଗାମୀ ରଥଯାତ୍ରାରେ ରୁଦ୍ରାଣୀ ସିନେମାଟି ମୁକ୍ତିଲାଭ କରିବ ବୋଲି ପ୍ରଯୋଜନା ସଂସ୍ଥା ଘୋଷଣା କରିସାରିଛି।